ଚାଲିଛି, ତାକୁ କିଛି ଡର ଭୟ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନା। ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ ସୋନାକୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ର ଭିଡ଼ିଓ ଜଲ୍ଦି ଯାଇ ପହଞ୍ଚି ପାରିବ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତ ଦୟାକରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସାଙ୍ଗରେ ଯୋଡ଼ି ହୋଇ ରହିଥାନ୍ତୁ। ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଯେମିତିକି ଆମେ ଆଗକୁ ଯାଇପାରିବୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ଏବେ ଗୋଟେ ଜାଗା ବାହାରିଛୁ, ଚାଲନ୍ତୁ ଯାଇ ଦେଖିବା କେଉଁ ଜାଗା ସେଟା। ଚାଲନ୍ତୁ ଚାଲ। ଗୋଟେ ସାଇଡ଼ରେ ଚାଲ। ଦେଖନ୍ତୁ, ଏବେ ଆମେ ଭୋଗ ଦୋକାନରେ ପହଞ୍ଚି ଯାଇଛୁ। ଏଠି ଭୋଗ କିଣିକି ନେବୁ। ଦେଖନ୍ତୁ, ଆମେ ଏବେ ମନ୍ଦିରରେ ପହଞ୍ଚି ଯାଇଛୁ। ଏ ହେଲା ମନ୍ଦିରର ପ୍ରବେଶ ଦ୍ୱାର, ଦେଖିପାରୁଥିବେ। ଏଠି ହେଲା ଦାନ ବାକ୍ସ। ଦେଖନ୍ତୁ, ଦେଖନ୍ତୁ, ମୋ ପୁଅ ସେଠି ପ୍ରଣାମ କରୁଛି। ଏଟା ହେଲା ବଟ ନୃସିଂହ। ଇଏ ମନ୍ଦିର ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ଦେଖନ୍ତୁ, ଏପଟରେ ଦେଖେଇବି। ଇଏ ହେଉଛି ଦଧି ବାମନ ପ୍ରଭୁ। ଆଉ ଚାଲନ୍ତୁ ଦେଖିବା। ମୋ ପୁଅ ଏଠି ବନ୍ଦ କରିଦେଇକି ପଳେଇ ଆସିଲା ମନ୍ଦିର। ବହୁତ ଦୁଷ୍ଟ। ହେଲା ଶ୍ରୀ ଗଣେଶଙ୍କ ମନ୍ଦିର, ଦେଖିପାରୁଥିବେ ମନ୍ଦିରର ଚାରିପାର୍ଶ୍ୱ କିଭଳି ଭାବରେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ନା? ଏ ମନ୍ଦିରକୁ ଆସିଲେ ମାନେ ଇଚ୍ଛା ହୁଏନି ଯିବା ପାଇଁ। ଦେଖନ୍ତୁ, ଚାଲନ୍ତୁ ଆହୁରି ଦେଖେଇବି ସିଆଡ଼େ। ପୁଅ ପଳେଇଲାଣି। ଦେଖନ୍ତୁ, ମୋ ପୁଅ ଯାଉଛି ନମସ୍କାର କରିବା ପାଇଁ। ସେ ହେଉଛି ହନୁମାନ ମନ୍ଦିର। ଦେଖନ୍ତୁ, ଇଏ ରାମ ଲକ୍ଷ୍ମଣ ସୀତା ଏ ପ୍ରଭୁ। ଦେଖନ୍ତୁ, ଏଟା ହେଲା ଶିବ ମନ୍ଦିର, ଦେଖିପାରିବେ, ଦେଖିପାରୁଥିବେ। ଦେଖନ୍ତୁ, ବାବା ଭୋଳାନାଥ। ଚାଲନ୍ତୁ ଦେଖିବା। ଏଇଟା ହେଲା ସ୍ନାନ ମଣ୍ଡପ।
ଏଇଟା ହେଉଛି ସ୍ନାନ ମଣ୍ଡପ। ଦେଖନ୍ତୁ, ଏଟା ବାବା ପାତାଳେଶ୍ୱର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଏଠି ଗୋଟେ ନୂଆ ଧରଣର, ଦେଖନ୍ତୁ, ମହୁ ବସା କରିଛି କେମିତି। ଦେଖନ୍ତୁ, ଏଟା ହେଉଛି ରଘୁନାଥ ଜୀଉ ପ୍ରଭୁ। ଦେଖନ୍ତୁ। ହେଲା। ଚାଲ, ଏବେ ସିଆଡ଼େ ଯିବା। ଦୁଷ୍ଟ ହୁଅନ୍ତି ନାହିଁ, ବାଡ଼େଇବା ଦୁଷ୍ଟ। ଦେଖନ୍ତୁ, ଏଟା ହେଉଛି ବିମଳା ସରସ୍ୱତୀ। ଦେଖନ୍ତୁ, ମୋ ପୁଅ ଜମା ଅସ୍ତବ୍ୟସ୍ତ ହେଇଯାଉଛି, ଏତେ ଦୁଷ୍ଟ ହେଉଛି ଯେ କହିବାର ନାହିଁ। ବିମଳା ସରସ୍ୱତୀ। ଦେଖନ୍ତୁ, ଦେଖନ୍ତୁ। ଧନ, ପଡ଼ିବୁ। ଭଗବାନ ତ କୋଉଠି ଚଢୁଛି, ପଳେଇବି ନାହିଁ ମୁଁ। ଦେଖନ୍ତୁ, ମୋ ପୁଅ ଏଠି ଆଣ୍ଠେ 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 ଆଣ୍ଠେକା ଚାଲିଛି। ଦେଖନ୍ତୁ, ଆଣ୍ଠୁଆ ଗୋପାଳ ହେଇଯାଇଛି। ଧନ, ଆଣ୍ଠୁଆ ଗୋପାଳ ହେଇଛି। ହେଁ, ଇରେ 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 ଇରେ, ଛୋଟ ପିଲାରେ, ଚାଲିଛି କି ନାହିଁ, ଆଣ୍ଠେଇକି ଯାଉଛି। ଦେଖନ୍ତୁ, ମନ୍ଦିର କୋଉଭଳି ଭାବରେ ଦେଖାଯାଉଛି, କେତେ ଉଚ୍ଚତା, କେତେ ସୁନ୍ଦର ଲାଗୁଛି କାରୁକାର୍ଯ୍ୟ। ଆସିଲେ ଇଚ୍ଛା ହେବନି ଯିବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର। ପହଡ଼ ପଡ଼ିଯାଇଛି, ଭିତରକୁ ଯାଇପାରିବିନି, ତ ଏଇଠୁ ଦର୍ଶନ କରିଦେଇ ପଳେଇବା। ଦେଖନ୍ତୁ, ମୋ ପୁଅ ଏଠି କ'ଣ ହେଉଛି, କି ଆକ୍ସନ୍ କରୁଛି ଏଠି। ସେ କହୁଛି, ମୋତେ ଏମିତି ଛାଡ଼ିଦିଅ, ମୁଁ ଏମିତି ଆକ୍ସନ୍ କରିବି। ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଇଚ୍ଛା ହେଉନି ଯିବା ପାଇଁ। ଏଟା ହେଉଛି ବଳଦେବଜୀଉ ମନ୍ଦିର। ତ ଏ ମନ୍ଦିରକୁ ଯିଏ ବି ଆସିଲେ ଇଚ୍ଛା ହେବନି ଯିବା ପାଇଁ। ଦେଖନ୍ତୁ, ମୋ ପୁଅ ଆଗେ ଆଗେ ଚାଲିଛି, ତାକୁ କିଛି ଡର ଭୟ ନାହିଁ। ଏ ପୁଅ, ତମ ଘର କେଉଁଠି? ହାଁ, ଅନଉନା ଉପରକୁ ଟିକେ। ଆମେ ଘରକୁ ଯାଇଥାନ୍ତୁ, ହେଲେ ନନାଙ୍କୁ ଗୋଟେ ପଚାରିଲୁ ତ ଆଉ କିଛି ସମୟ ପରେ ମନ୍ଦିର ପହଡ଼ ଖୋଲିବ। ଯେହେତୁ ଆମେ ଆଉ ଗଲୁନି ଘରକୁ, ତ ଏଠି ବସିକି ଅପେକ୍ଷା କରୁଛୁ। ତ ପହଡ଼ ଖୋଲିଲେ ଦର୍ଶନ କରିଦେଇକି ଆମେ ଯିବୁ।
ଏବେ ମନ୍ଦିର ତ ଅପେକ୍ଷା ପରେ ତ ଖୋଲିଲା, ତ ଆମେ ଏବେ ଦର୍ଶନ କରିବା। ଆମର ଏବେ ମନ୍ଦିର ଦର୍ଶନ ସରିଲା, ତ ଆମେ ଏବେ ଘରକୁ ଯାଉଛୁ। ଚାଲ। ଧୀରେ ଧନ, ପଡ଼ିବୁ। ଆସ ଯିବା।
ହେଇଛି ସେଇଟା ଦେଇଯିବ ଦେଇ ଆଣିଛୁ।
ଯୋଉ ଫୋନଟା ତ ଯେହେତୁ ଆଉ ସେଇ ଆର ଗୁଡ଼ା ଯୋଉଗୁଡ଼ାକ।
ଜୋତା ପିନ୍ଧ। ଦେଖନ୍ତୁ, ମୋ ପୁଅ ଏବେ ଆଣିଲା। ସାଇଟ୍ ହେଇକି ଚାଲ। ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ଆମେ ଆଗକୁ ବଢ଼ିପାରିବୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।